ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଖଣ୍ଟେଶ୍ୱରରେ ଥିବା ଜଣାଶୁଣା ତଥା ସୁନାମଧନ୍ୟ ପାଣିଗ୍ରାହୀ ଔଷଧ ଦୋକାନ ପକ୍ଷରୁ ଏ ମହାମାରୀ କରୋନା ଓ ବାତ୍ୟାର କ୍ଷୟକ୍ଷତି ହୋଇଥିବା ଗରିବ ଓ ଅସହାୟମାନଙ୍କୁ ଶୁଖିଲା ଖାଦ୍ୟ, ଡାଲି ଓ ମାସ୍କ ବଣ୍ଟନ କରିଥିଲେ। ଔଷଧ ଦୋକାନର ପ୍ରତିଷ୍ଠାତା ସନାତନ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନ ଓ ତାଙ୍କ ପୁତ୍ର ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ଉପସ୍ଥିତିରେ କେଶରପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଫାଣ୍ଡି ଅଧିକାରୀ ସନ୍ତୋଷ ନାୟକ ଅତିଥି ଭାବେ ଯୋଗଦେଇ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରିବା ସହିତ ସଚେତନ ମଧ୍ୟ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦାମୋଦର ମିଶ୍ର, ଚିନ୍ମୟ ବେହେରା, ମହେନ୍ଦ୍ର ତ୍ରିପାଠୀ, ବାଦଲ ସୁତାର, ଗଙ୍ଗାଧର ଭାରତୀ ପ୍ରମୁଖ ସହଯୋଗ କରିବା ସହିତ ଲୋକମାନଙ୍କ ମଧ୍ୟରେ ସାମାଜିକ ଦୂରତା ଓ ଘରୁ ନ ବାହାରିବାକୁ କହିଥିଲେ। ସେହିପରି ପାଣିଗ୍ରାହୀ ଔଷଧ ଦୋକାନ ପକ୍ଷରୁ ମଧ୍ୟ ଆଗାମୀ 27/5/2020ରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏ ମହାମାରୀ କରୋନା ସମୟରେ ରକ୍ତଦାନ ଭଳି ମହାନ କାମରେ ସମସ୍ତେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।